ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେ ଆପଣମାନେ ସବେ ଭଲସେ ଥିବେ। ଆଉ ଆଜି ଚାଲୁନ୍ ଦେଖମା ଆଈ ଆଉ ନାତୀର କିଛି ନକଝୋକ ଗପସପ୍ ଆଉ ମୋର ସାଇ ବାବୁର କିଛି କଥାନି। ଚାଲୁନ୍ ଦେଖମା ତିନେ ମୁଇଁ ଆଜି କାଣା କାଣା ଆପଣମାନଙ୍କ ସାଙ୍ଗେ ଆନିଛେଁ ମୋର୍ ଭିଡ଼ିଓ ଥି।
ମତେ ଦେ ତ 5000 ଉଧାର ଦେଇ ତ ମୁଇଁ 1500
ତୁମେ ମୋର ଉଧାର ଲାଗିଛ କି ମୁଇଁ ତୁମର ଉଧାର ଲାଗିଛେ?
ଯେ କାଁ ମୋର ସେଟା ହେଲେ ତ ମୁଇଁ କାଁ କରମି କହ? ତୁଇ ନଡ଼ିଆ।
ହେଲେ ତ 5000 ବି 5 ଟଙ୍କା ଲେଖେ ଲାଗବା ନା।
ହଁ, ଜାଣିଛୁ।
ଏ ବା ମୋର ଟାକେ ନି ଆନ ଜୁହାର।
ମୁଇଁ ଯଦି ଠିକ୍ ପଇସା ମିଳିଯିବା, ମୁଇଁ ଯଦି ଅଛେ ତ ଲାଗିଛେ ତ ଦେଇଦେବି, ମରିଗଲେ ତ ଗଲା।
ବେଲେ ଦିନକର 500 ଟଙ୍କା ଥି କରଲେ ମାସେ 2 ମାସ 60 300 ହେଲେ 33,000 ଦେବ ହେଲା।
କାଇଁ?
ବା କମିଶନ କି ନେବା? ଇବା ଦିନକ 500 ଉପରେ। ଆରେ ନି କର।
ତୁ ଧୈର୍ଯ୍ୟ ଟିକେ ଧର, ଆମେ ତ ଧୈର୍ଯ୍ୟ ଦେଖୁଛୁ, ଧରି ଧରି ପାଗଳ।
ଦେଖୁଛ କେନ୍ତା ଯାଉଥିଲୁ ବସ୍ତି। ମୁଇଁ କହିବି 2 2 47 ମୁଇଁ କହିବି, ତୁମେ ଦୁଇଟା ଗନ୍ କହିବ ହେଲା।
ମୁଇଁ ନି ଜାନେ ହେନ୍ତା କଥା।
ଏକ୍ସକ୍ୟୁଜ ମି କହିଦିଅ ବି।
କହିଲି ତ ଜାଣିଟା।
ଖାଇବ ପଇସା ଦେ ଜୋର ସେ। ବିରିୟାନୀ ଖାଇବ? ଆଜ କାଣା ହେଇଛି? ଆଉ ବିରିୟାନୀ ଖାଇବ ତୁମେ?
ଏସ୍ କହିଲି।
କେବେ ଖାଇବ?
ଆରେ ଜାନୁଆରୀ 31।
31 ନି, ଫେବୃଆରୀ 30 ହେଲା। ଫେବୃଆରୀ 30 କେ ଖାଇବ।
ଭଲ ଭଲ।
ଠିକ ଅଛି।
ତ ଦେଖିଲେ ତ ଦୁଇ ଆଈ ନାତୀର କେନ୍ତା ନୋକଝୋକ। ସେମାନେ ସବୁବେଲେ ଏମିତି ଇନ ଝଗଡ଼ା ଲାଗୁଥିସନ୍, ଫେର୍ ମିଶୁଥିସନ୍, ଏମାନଙ୍କର ଆଉ କିଛି କାମ ନାଇଁ। ଚାଲୁନ୍ ଦେଖମା ଆଉ ଗୁଟେ କାଣା ଦେଖାମି ଆପଣକେ। ଇଟା ଦେଖୁନ୍, ମୁଇଁ ଅଣ୍ଡା ତରକାରୀ ରାନ୍ଧବାର୍ ଲାଗି ଯାଉଛେଁ। ଏଇଟା ରିଫାଇନ୍ ତେଲ୍ ଟିକେ ଦେଇ ଦେଇଛେଁ। ତାରପରେ ଏଇଟା ସୋରିଷ ତେଲ୍ ବି ଟିକେ ଦେଇଦେମି, କାରଣ ରିଫାଇନ୍ ତେଲ୍ ଦେଲେ ଟିକେ ମାନେ ଅଣ୍ଡାକେ ଫ୍ରାଏ କଲା ବେଲେକେ ସଏ ହେସି। ସୋରିଷ ତେଲଟା ଜଲ୍ଦି ନାଇଁ ମାନେ ଲାଗି ନାଇଁ, ମାନେ ଟିକେଟା ନାଇଁ ହୁଏ। ସେଥିଲାଗି ମୁଇଁ ରିଫାଇନ୍ ତେଲ୍ ଟିକେ ଦେଇଥିଲି ଆଉ ତାର୍ ଉପରେ ସୋରିଷ ତେଲ୍ ଟିକେ ଦେଇଥିଲି ବେଲେ ଟିକେ ମିଶିକିନା ଦୁଇଟା ଠିକ୍ ହେସି। ନାଇଁ ତ ବେଶୀ ତେଲ୍ ଲାଗିଥିତା। ମୁଇଁ କମ୍ ତେଲ୍ ଥି ବନଉଛେଁ ସେଥିଲାଗି। ଆଉ ଇଟା ଦେଖୁନ୍, ଇଟା ବହୁତ ସାରା ଅଣ୍ଡା, ମାନେ ଯେନ୍ତାକି ମୋ ନାନୀ ଘରେ ପାଖେ ରହେସନ୍, ସେମାନେ ଆମେ ମିଶିକିନି ତାଙ୍କର୍ ଫ୍ୟାମିଲି ଖାଏମୁ, ସେଥିଲାଗି ଟିକେ ବେଶୀ ଅଛେ। ଆଉ ମୋ ନାନୀ ତ ନାଇଁ ଖାଏ, ବାକି ତାଙ୍କ ଛୁଆମାନେ, ମୋର୍ ସେ ଦାଦା ଆଉ ଆମେମାନେ ସମସ୍ତେ ଖାଏସୁଁ। ଆଉ ଇ ଭିଡ଼ିଓଟା 2 ଦିନର୍ ଆଘରରେ, ବାକି ମକର ସଂକ୍ରାନ୍ତି ଲାଗି ମୁଇଁ ଛାଡ଼ି ନାଇଁ ପାରିଥିଲି, ସେଥିଲାଗି ଏଇଟା ଆଘରରେ। ନାଇଁ କହିବେ କି ଆଜି ଶୁକ୍ରବାର ଦିନ ବି ଆମେ ନାଇଁ ଖାଉଁ। ଜୟଗୁରୁ ଆଉ ଯେହେତୁ ଶୁକ୍ରବାର ଦିନ ବି ଆମେ ନାଇଁ ଖାଉଁ, ଖାଲି ବୁଧବାର ଆଉ ରବିବାର ଦିନ ହିଁ ମାନେ ହେସି ନନଭେଜ୍, ଆଉ ଶୁକ୍ରବାର ବି ନାଇଁ ଖାଉଁ। ବାକି ଏଇଟା ଆଜିର ଭିଡ଼ିଓ ନୁହେଁ। ଆଉ ଯେନ୍ତାକି ଜାନିଛନ୍ ସମସ୍ତେ, ଆଉ ଅଣ୍ଡା ତରକାରୀ ତ ସବେ ଜାନିଛନ୍ ବନେଇ, ହେଟା କିଛି ନୂଆ ଜିନିଷ୍ ନୁହେଁ। ଦେଖୁନ୍, ମୋର୍ ଅଣ୍ଡା ମାନକେ ମୁଇଁ ଫ୍ରାଏ କରିଦେଇଥିଲି। ଆଉ ତାରପରେ କିନା ଫେର୍ ଆଉ ଟିକେ ଜଷ୍ଟ ତେଲ୍ ଦେଇକିନା ଜହ ନାଇଁ ଦେଇ, କାରଣ ମସଲା ଟିକେ ବେଶୀ ଥିଲା। ହେତ୍କି ତରକାରୀ ରାନ୍ଧଲା ବେଲକେ ଅଣ୍ଡା ଟିକେ ମସଲା ଜହ ଲାଗିଥିତା, ସେଥିଲାଗି। ଆଉ ଏଇଟା ତ ତରକାରୀ ମାନେ ଯେନ୍ ଆଗ ଦିନର ତାର୍ ଆଗରର ଟିକେ ମସଲା ଥିଲା। ଏଇଟା ପିଓରି ବନେଇ ଦେଇଥିଲି ଟମାଟରର, ଖାଲି ମସଲା ବିଲକୁଲ ନାଇଁ ବାଟି, ଆଗର ଥିଲା ମସଲା ଆଉ ପିଓରିଟା ଖାଲି ମୁଇଁ କଲି। ଆଉ ତ ପିଓରି ମାନେ ଜାଣିଛନ୍, ଟମାଟରକେ ମୁଇଁ ଜଷ୍ଟ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ହେଟାକେ ପିଓରି କହେସନ୍। ଆଉ ତାପରେ ହେନ୍ତା ଜଷ୍ଟ ଟିକେ ମାନେ ଭାଜଲା ଟାଇପ୍ର କରିଦେମି। ତାପରେ ଯେନ୍ତା ଯେ ଦେସନ୍ ନୁନ୍, ହଲ୍ଦି ଆଉ କଲର୍ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଦେଇଦେମି। ଆଉ ତାପରେ ହେନ୍ତା ଟିକେ କଲର୍ ଆସ୍ଲା ତକ ଘାଣ୍ଟମି। ଆଉ ଯେନ୍ତାକି ଜାନିଛନ୍, ଆଉ ସବେତେ ଏନ୍ତି ରାନ୍ଧସନ୍, ଆଉ ମୁଇଁ ବି କିଛି ନୂଆ ନାଇଁ ରାନ୍ଧବାର୍, ସେନ୍ତି ଖାଲି ଜଷ୍ଟ ପିଓରି ଟିକେ ବନେଇଥିଲି ଏକ୍ସଟ୍ରା। ବାକି ହେଇ ସବେ ମସଲା ଥି ହିଁ ରାନ୍ଧସନ୍। ବାକି ଟମାଟୋଟା ଏନ୍ତା ଦେଲେ କାଁ ହେସି କି ଟିକେ ରହିଯାଏସି ତାର୍ ଛାଲି ମାନେ, ତ ଟିକେ ଭଲ୍ ନାଇଁ ଲାଗେ। ସେଥିଲାଗି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେସି, ତ ବିଲକୁଲ ଜନା ହିଁ ନାଇଁ ପଡ଼େ। ଆଉ ତାର୍ ମାନେ ବହଲଟା ବି ଟିକେ ଭଲ୍ ଆଏସି। ଆପଣମାନେ କେବେ ନୋଟିସ୍ କରିବେ, ଦେଖିବେ, ଟିକେ ହେନ୍ତି ରାନ୍ଧି ଦେଖିବେ। ଆଉ ଦେଖୁନ୍, ଏଇଟା କଲର୍ ପାଉଡ଼ର ଟିକେ ଜଷ୍ଟ ଟିକେ ବାଗି ଦେଇଛେଁ, ଜହ ବି ନାଇଁ ଦେଇ, ଭଲ୍ ନୁହେଁ ଦେହ ଲାଗି। ବାକି ଜଷ୍ଟ ଟିକେ କଲର୍ ଆସବାର୍ ବଏର୍ ଖାଲି ଦେଇଛେଁ, ନାଇଁ ତ ନାଇଁ ଦେଲେ ବି ଚଲବା, ଆପଣମାନେ ସ୍କିପ୍ କରିପାରବେ।
ଆଉ ତାପରେ କିନା ଦେଖୁନ୍, ଏଇଟା ମୋର୍ ମସଲା ଟିକେ ଭାଜି ଦେଉଛେ। ଏଇଟା ଟିକେ କଲର୍ ଆସିଲା ପରେ ଯେନ୍ତାକି ଜଷ୍ଟ ଫୁଟିଗଲେ ଫେର୍ ଅଣ୍ଡାକେ ଟିକେ ଦେଇକିନା ଠିକ୍ ଫେର୍ ଟିକେ ମସମସିକିନା ଟିକେ ଉପର ତଲ୍ କରିଦେମି ଭେଦଲା ଲେଖେ ତାର୍ ମସଲା। ତାପରେ ଯେନ୍ତା ପାନି ଦେଇକିନା ଯେନ୍ତା ଫୁଟଲା ଲେଖେ ହେଲେ ଯେତ୍କି ବତର୍ ଆପଣମାନେ ଉତରାବେ, ପାନିଆ କଲେ ଟିକେ ପାନି ଉତରାବେ, ଯଦି ବହଲ୍ କରବାର୍ ଲାଗି ଚାହିଁବେ ତ ଟିକେ। ଦେଖୁନ୍, ମୋର୍ ମସଲାଟା ରଙ୍ଗ ଆସିଯାଇଛେ ଅଲରେଡ଼ି। ଆଉ କାଁ ହେସି କିନା ପିଓରିଟା ବାଣ୍ଟିକିନା ଏଇଟା ଆଲୁ ସିଝେଇଥିଲି, ଆଲୁ ଦୁଇ ଚାରିଟା ସେଟା ଦେଇଦେଇଛେ। ଆଉ ମୋର୍ ଛୁଆ ଆକ୍ଚୁଆଲି ଅଣ୍ଡା ତରକାରୀ ନାଇଁ ଖାଏ, ସେ ଅମଲେଟ୍ ଖାଏସି, ତ ସେଥିର୍ଲାଗି ତାର୍ ଲାଗି ଫେର୍ ଗୁଟେ ଅଲଗେଇ ଦେଇଥିଲି ଅମଲେଟ୍ କରବାର୍ ଲାଗି। ଆଉ ପ୍ରାୟ ସଭେ ହେନ୍ତେ ହିଁ ଥିସନ୍, ଅଧା ଲୋକ୍ ଅମଲେଟ୍ ପସନ୍ଦ କରସନ୍, ଅଣ୍ଡା ତରକାରୀ ନାଇଁ ଖାନ୍। ମୋର୍ ଛୁଆ ବି ହେନ୍ତା ନ ଏ। ଆଉ ଦେଖୁନ୍, ଇଟା ମୋର୍ ସାଙ୍ଗେ କରି ଧରି ଲାଗୁଛେ, ସେ କେତେବେଲେ ବି ନାଇଁ ମାନେ ଦୁଷ୍ଟ ହଉଥିସି। ଇଟା ମିଟ୍ ମସଲା ଟିକେ ଜଷ୍ଟ ଦେଇ ଦେଇଥିଲି, ଫୁଟଲା ମାନେ କଲର୍ ଟିକେ ଆଉ ଟିକେ ଭଲ୍ ଆସ୍ବା କହିକିନା, ତାର୍ ଅଲଗା ଫ୍ଲେଭର୍ କହିକିନା। ଆଉ ତାପରେ ଇଟା ଦେଖୁନ୍, ସେଟା ବି ଦେଇଦେମି। ଆଉ ମୋର୍ ଛୁଆ ଅମଲେଟ୍ ନାଇଁ କହିକିନି ତାକେ ଅମଲେଟ୍ ଟିକେ କରିଦେଇଥିଲି ତାର୍ ଲାଗି ଗୁଟେ। ଆଉ ସେ କାଣା କହିଛେ ସେଟାକେ ଆପଣମାନକେ ଶୁନାମି, ଚାଲୁନ୍ ମୋ ଭିଡ଼ିଓ ଲାଷ୍ଟ ଏଣ୍ଡିଙ୍ଗ ଥି। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ, କେନ୍ତା ମୁଇଁ ଅଣ୍ଡା ତରକାରୀ ମୋର୍ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଆଉ ମୁଇଁ ଯେନ୍ତାକି କହେସି, ଯିଏ କେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ ଥି ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, କାରଣ ସବସ୍କ୍ରାଇବ୍ କରବେ ବେଲେ ହିଁ ମୋର୍ ଭିଡ଼ିଓ ମାନେ କଣ୍ଟିନ୍ୟୁ ଆପଣମାନେ ୱାଚ୍ କରିପାରୁଥିବେ। ଆଉ ଜାନିଛନ୍, ସବୁଦିନ ଏଡ଼ିଟିଂ କରି ନା ହୁଏ କହିକିନା ମୁଇଁ ଦିନେ ଦିନେ ଥରେ ଦିନେ ଦୁଇ ଦିନ ମୋର୍ ମାନେ ଭିଡ଼ିଓଟା ଯାଇ ଅପଲୋଡ଼ କରି ନାଇଁ ପାରେ, କାରଣ ଇଦି ସେଦି ମୁଇଁ ପଲେଇ ଯାଏସିଁ ଯେ କେନ୍ ମାନେ ଫଙ୍କସନ୍ କେନ୍ କେନ୍ କାଣା କାଣା ଥିସି କାମ୍ କୁମି, ତ ଯାଇ ପଲେଇ ଗଲେ ମୁଇଁ ଏଡ଼ିଟିଂ ବିଲକୁଲ ହେଇ ନା ପାରେ। ଆଉ ଯଦି ସକାଳ ବେଲା ଯଦି ଜିନିଷଟା ନାଇଁ ଅପଲୋଡ଼ କଲେ, ରାତି ବେଲା ଅପଲୋଡ଼ କଲେ ବେଶୀ ଟାଇମ୍ ନାଇଁ ହୁଏ, ତ ଦେଖି ବି ନାଇଁ ହୁଏ, ମାନେ ସବସ୍କ୍ରାଇବର୍ ମାନେ ଦେଖି ନାଇଁ ପାରନ୍। ସେଥିଲାଗି ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସକାଲେ ଅପଲୋଡ଼ କରବାର୍ ଲାଗି। ଯଦି ସକାଲେ ବିଲକୁଲ ଅପଲୋଡ଼ କରି ନା ପାରିଲେ ମୁଇଁ ରାତି ବିଲକୁଲ କରେ ହିଁ ନାଇଁ ସେଦିନ ହିଁ ଭିଡ଼ିଓ ଏଡ଼ିଟ୍। ବାକି ହେଥିର୍ଲାଗି 2-3 ଦିନ ମୋର୍ ମଝା ମଝି ଗେପ୍ ହେଇଯାଏସି। ଆପଣମାନେ ନାଇଁ କହୁଥିବେ କି ନାଇଁ କରୁଥିବେ, ଭିଡ଼ିଓ ଅଲରେଡ଼ି ମୋର୍ ପାଖେ ଥିସି ଅପଲୋଡ଼ କରବାର୍ ଲାଗି, ବାକି ଏଡ଼ିଟ୍ ଲାଗି ମୁଇଁ ଟାଇମ୍ ନାଇଁ ମିଲେ କହିକିନା ଫେର୍ କରି ନା ପାରେ। ଦେଖୁନ୍, ମୋର୍ ଅଣ୍ଡା ତରକାରୀଟା ଅଲରେଡ଼ି ରେଡ଼ି ହେଇଯାଇଛି। ଏଇଟା ଫୁଟଲା ବତର୍ ପରେ ଜଷ୍ଟ ଟିକେ ମୁଇଁ ମାନେ ଟିକେ ବହଲିଆ ଟାଇପ୍ର ହିଁ କରିଥିଲି, କାରଣ ମସଲା ମସଲା ଥିଲେ ହିଁ ତାର୍ ଫ୍ଲେଭର୍ ମାନେ ଭଲ୍ ଲାଗ୍ସି। ଗ୍ରେଭି ଟାଇପ୍ର ଥିଲେ, ବେଶୀ ଝୋଲ୍ ଥିଲେ ବି ଭଲ୍ ନାଇଁ ଲାଗେ। ଆଉ ବାକି ମୋର୍ ମା' କହୁଥିଲା ଟିକେ ଝୋଲ୍ କରିଥିତୁ କି ନାଇଁ, କାରଣ ସେମାନେ ଯାହା ହେଲେ ବି ଆଗକାଲିଆ ଲୋକ୍, ସେମାନକେ ଝୋଲ୍ ଟିକେ ପସନ୍ଦ ଲାଗ୍ସି, ସେଥିଲାଗି। ବାକି ଫେର୍ ପାନି ଟିକେ ମୋର୍ ମା' ଦେଇକିନା ଜଷ୍ଟ ତାକେ ବହଲ୍ ଝୋଲ୍ କରିଦେଇଥିଲା। ଆଉ ତାପରେ ଏଇଟା ସରିଲା ପରେ ମୋର୍ ଛୁଆ ଲାଗି ଅମଲେଟ୍ଟେ କରିଦେଇଥିଲି, ତାପରେ ଖାଇକେ ଦେଇଥିଲି ତାକେ। ଆଉ ସେ କାଣା କହୁଛେ, କେନ୍ତା ଆପଣମାନକେ ଇଣ୍ଟ୍ରୋଡକ୍ସନ୍ ଯୋଉ ଦଉଛେ, ଚାଲୁନ୍ ମୁଇଁ ଦେଖାମି ଆପଣକେ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ତା କି ମୁଇଁ କହେସି, ମୁଇଁ ସବୁଦିନ ଆଉ ଗୋଟେ ନୂଆ ଭିଡ଼ିଓ ମାନେ ନେଇକିନା ଆପଣମାନଙ୍କ ସାଙ୍ଗେ ହାଜିର ହେମି। ଚାଲୁନ୍ ମୋର୍ ସାଇର ବେଟାର କଥା ନି ଦେଖମା।
ଦେଖୁନ୍, ଏଇଟା ଆମେ ଭାତ ଆଉ ଡାଲ ଆଉ ଅମଲେଟ ଆଉ ଅଣ୍ଡା ତରକାରୀ। ଆମେ ଦେଖୁନ୍, ଏଇଟା ଆମେ ଖାଉଛୁ। ଦେଖୁନ୍, ଏଇଟା ସେ ଖେଲୁଥିଲେ। ଦେଖୁନ୍, ଏଇଟା ଆମେ ବ୍ୟାଡମିଣ୍ଟନ ଲଗେଇ ଦେଇଛୁ। ଆମେ ଫେର୍ ଖେଲି ନେଇ ଜାନେ, ମୋର୍ ମା ବହୁତ ପିଟସନ୍। ଏଖେନ୍ ମୁଇଁ ବାହାରକେ ଯିବି।
କାଁ କାଁ ଖାଉଛୁ ଦେଖା। କାଁ କାଣା କହିଦେ, କେନ୍ଟା କାଁ କାଣା କହିଦେ।
ଏଇଟା ଭାତ ଆଉ ଏଇଟା ଦାଇଲ ଆଉ ଏଇଟା ଅମଲେଟ ଆଉ ଏଇଟା ଅମଲେଟ, ଅଣ୍ଡା ତରକାରୀ।
ହୁଁ ହୁଁ। ଇଟା କାଣା? ଇଟା କାଣା? ଇଟା କାଣା? ଇଟା କାଣା?
ଅଣ୍ଡା ତରକାରୀ।
ନାଇଁ, ଇଟା କାଣା?
ଚକଲି।
କାଁ ଅଲମେଟ, ଅଲମେଟ।
ଅଣ୍ଡା।
କାଁ କହିସୁ?
ଅମଲେଟ।
ଇଟା କାଣା?
ଏଇଟା ଏ ଦୋନା।
ହଁ। ହଁ, ଇଟା କାଣା? ଇଟା କାଣା?
ଅମଲେଟ। ଅମଲେଟ କହିନି ଜାନେ ତ ହେଥିଲାଗି।
ସେ ଅମଲେଟ୍କେ ଅଲମେଟ୍ କହୁଛେ, ଦେଖିଲେ ତ। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ହାଜିର ହେମି, ରହୁଛେ, ଟାଟା।